ପ୍ରିୟ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଟଭାପଦର ଗାଁ, କୁଇ ଆଦିବାସୀ ଜନସମୁଦାୟ ଗାଁ ଟଭାପଦର। ଭଜନ ଶିକକା ଜଣେ ଆଦିବାସୀ ଯୁବକ। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଶୁଣିବା ଭଜନର କେଇ ପଦ କଥା। ଦର୍ଶକ ବନ୍ଧୁ,
ମୋ ଚାଷ ବାଡ଼ ଟିକେ ଦେଖେଇବି ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ। ମୋର ଚାଷ ବହୁତ ଲୋରେ ଟିକେ ହେଇଛି। ପରିଶ୍ରମ ଅଧିକ କଲେ ମଧ୍ୟ ଏଇଭଳିଆ ପରିସ୍ଥିତି ହେବାକୁ ପଡ଼ୁଛି, କାହିଁକିନା ମକା କରିଛୁ ଆଉ ବୋଇତାଳୁ ବି ସାଇଡ଼୍ ଆଡ଼େ ଲଗେଇ ସାରିଛୁ, କାଙ୍କୁଡ଼ି ଲଗେଇଛୁ ଆଉ ଝୁଡ଼ୁଙ୍ଗ ବି ଗୋଟେ ଗୋଟେ ଲଗେଇଛୁ, ମାଣ୍ଡିଆ ଦେଇଛୁ। ମକା ତ ପ୍ରାୟ 10-15 ଦିନ ପରେ ହେଇଯିବ। ମାଣ୍ଡିଆର ତ ଏବେ ହେବ ନାହିଁ, ଆଉ ଥରେ ମାସେ ପରେ ହିଁ ବାହାରିଲେ ବାହାରିବ। ମୋ ପରିଚୟ ହେଉଛି ଭଜନ ସିଗଗା, ଗ୍ରାମ ଖାଲପଦର, ପଞ୍ଚାୟତ କୁମୁଡ଼ାବାଲି, ବ୍ଲକ ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା। ମୁଁ ବହୁତ ଚାଷରେ ପରିଶ୍ରମ କଟେ। ମୁଁ ଗୋଟେ ଚାଷୀ। ଦେଖିପାରୁଛନ୍ତି, ଗୋଟେ ଆଡ଼େ ହୋଇ ଟିକେ ଟିକେ ହେଇଛି। ଏପଟେ ସାଇଡ଼୍ ଆଡ଼େ ସାରୁ କନ୍ଦା ମଧ୍ୟ ସାଇଡ଼୍ ଆଡ଼େ ଗୋଟେ ଗୋଟେ ଲଗେଇଛୁ। ଘାସ ମଧ୍ୟ ବହୁତ ହେଇଗଲାଣି। ମକା ଏପଟେ ଏକା ଟିକେ ହେଇଛି। ଚାଷୀ ଭାଇମାନେ, ଏମିତି ସବୁ ପରିସ୍ଥିତି ବହୁତ କଷ୍ଟ କଲେ ମଧ୍ୟ ଫଳ ପାଇପାରୁନୁ। ତ ଝୁଡ଼ୁଙ୍ଗ ମଧ୍ୟ ଗୋଟେ ଗୋଟେ ଲଗେଇଛୁ। ସମସ୍ତଙ୍କୁ ଟିକେ ମୋ ଚାଷ ବାଡ଼ ଟିକେ ଦେଖେଇବି ମକାର। ଏ ବର୍ଷ ଟିକେ ଭଲସେ ହେଇନାହିଁ। ମାଣ୍ଡିଆ ମଧ୍ୟ ଆଉ ମକା ବି ଲଗେଇଛୁ। ମାଣ୍ଡିଆ ତ ବହୁତ ଛୋଟ ଛୋଟ ଅଛି, ଦେଖିପାରୁଛନ୍ତି, ଏବେ ପର୍ଯ୍ୟନ୍ତ ବାହାରିନି, ଆଉ ମାସେ ପରେ ମକା। ଏଟା ହେଉଛି କାନ୍ଦୁଲ ଗଛ। ମକା ହେବା ଆଡ଼େ ଟିକେ ଟିକେ ହେଇଛି। ଚାଷ କରିଛି। ମୋ ନାଁ ଅଛି ଭଜନ ସିଗଗା, ଗାଁ ଖାଲପଦର, ପଞ୍ଚାୟତ କୁମୁଡ଼ାବାଲି, ବ୍ଲକ ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା। ବହୁତ କଷ୍ଟ କରିବାକୁ ପଡ଼ୁଛି। ଘାସ ଝିକି ସାରିଛୁ, ପୁଣି ତାର କାଟିବାକୁ ପଡ଼ୁଛି। ଝୁଡ଼ୁଙ୍ଗ ଅଛି, ମାଣ୍ଡିଆ, ପୁଣି ମକା, ଏତିକି ଜିନିଷ ଟିକେ ଆମେ ତିନିଟି ଜିନିଷ କରିଛୁ ଆମ ବାଡ଼ରେ। ଦେଖନ୍ତୁ, ମକା ମଧ୍ୟ ହେଇନି, ତା ଆଉ ଗୋଟେ 10-15 ଦିନ ପରେ ହେଇଯିବ ଖାଇବାକୁ। ଏପଟେ ଆମେ ବୋଇତାଳୁ ମାଳ। ଏଇଟା ହେଉଛି ବୋଇତାଳୁ ମାଳ। ଆଉ ଏଇଟା ହେଉଛି ଆମର ହଳଦୀ ଆଉ ସେଇଟା ଆମ୍ବ ଗଛ। ଏଇଟା ଅଛି ରଞ୍ଜା, ବୋଇତାଳୁ ରଞ୍ଜା। ମାଣ୍ଡିଆ ଭଲସେ ହେଇନାହିଁ ଭାଇ। ଦେଖିପାରୁଛନ୍ତି, ଏ ସାଇଡ଼୍ରେ କନ୍ଦା ମଧ୍ୟ ଲଗେଇ ଛାଡ଼ିଛୁ। ଆଉ କରଲା, ଦେଶୀ କରଲା, ଝୁଡ଼ୁଙ୍ଗ, ଦେଶୀ କରଲା ଏବେ ଫଳିବା କଥା, ଫଳି ବି ନାହିଁ। ଝୁଡ଼ୁଙ୍ଗ, ସାରୁ କନ୍ଦା, ମଖା। ମଖା ମଝିରେ ଲଗାଉ, ସାଇଡ଼୍ ସାଇଡ଼୍ ଆଡ଼େ ଝୁଡ଼ୁଙ୍ଗ ବା ଜହ୍ନି ଲଗେଇବୁ, ପୁଣି ଖନ୍ଦା ବି ଲଗେଇବୁ। ଝୁଡ଼ୁଙ୍ଗ ତ ପ୍ରାୟ ସାଇଡ଼୍ ଆଡ଼େ ବହୁତ ଲଗେଇ ସାରିଛୁ, କିଛି ବି ଉଠି ନାହିଁ, ହେଇନି। ଆମ ମଖା ତ ଏଇଭଳିଆ ଗୋଟେ ଗୋଟେ ସାଇଡ଼୍ରେ ହେଇଛି, ଗୋଟେ ଗୋଟେ ସାଇଡ଼୍ରେ ହେଇନାହିଁ। ଏ ଜାଗାରେ ଲଗେଇଥିଲୁ ମଖା, ଝୁଡ଼ୁଙ୍ଗ, କାନ୍ଦୁଲ, ସାରୁ କନ୍ଦା, ପୁଣି କାଙ୍କୁଡ଼ି ଲଗେଇଛୁ। ସମସ୍ତଙ୍କୁ ମୋ ଚାଷ କରିବା ଜାଗାଟି ମୁଁ ଦେଖେଇବି, କେଉଁ ପ୍ରକାର ଚାଷ ହେଇଛି। ମାଣ୍ଡିଆ ପୁଣି ମଖା। ମାଣ୍ଡିଆ ତ ବହୁତ ଛୋଟ ଅଛି, ପୁଣି ଭଲସେ ଉଠିବି ନାହିଁ। ଦେଖିପାରୁଛନ୍ତି, ବହୁତ ଧୀରେ ଧୀରେ ଅଛି। ଏଇ ଜାଗାରେ ଆମର ଅଛି ଝୁଡ଼ୁଙ୍ଗ, ମଖା,